1980 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯେତେ ବି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ଆସିଥିଲା, ଆରାମସେ ଦର୍ଶକଙ୍କୁ କନେକ୍ଟ କରିକି ରଖିପାରୁଥିଲା ମୁଭି, ଆଉ ମୁଭି ମଧ୍ୟ ଲୋକଙ୍କୁ ପସନ୍ଦ ଆସୁଥିଲା ଖୁବ୍ ମାତ୍ରାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଥିବା ଅନେକ ଓଡ଼ିଆ ମୁଭି ଦର୍ଶକ ତ ଦେଖୁଥିଲେ, କିନ୍ତୁ ମୁଭିକି ସେହି ମାତ୍ରାରେ ଭଲ ପାଇବା ମିଳିପାରୁନଥିଲା। ସେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିକି ରିମେକ୍ର କୀଡ଼ା ଲାଗିଯାଇଥିଲା, ଯାହାଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି କାଫି ପଛକୁ ପଳାଇଥିଲା। ଆଉ ଲିଡ୍ ରୋଲ୍ରେ ନଜର ଆସୁଥିବା ଅନେକ ସୁପରଷ୍ଟାର ରାଜନୀତି ଆଡ଼କୁ ମୁହେଇଥିଲେ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦର୍ଶକ ଦେଖିବା ପାଇଁ ପସନ୍ଦ କରିନଥିଲେ। ଫ୍ରେଣ୍ଡସ୍, ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନଙ୍କ ନିର୍ମିତ ମୁଭି ଦମନ ରିଲିଜ୍ ହେଇଥିଲା, ଯିଏକି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇଥିଲା ଆଉ ଦର୍ଶକ ଖୁବ୍ ମାତ୍ରାରେ ପସନ୍ଦ କରିଥିଲେ ମୁଭିଟିକି। ମୁଭିର କଣ୍ଟେଣ୍ଟ ଲାଇନ୍ ଏବଂ ଷ୍ଟୋରି ବିଲକୁଲ ଅରିଜିନାଲ୍ ଥିଲା, ଯେଉଁଠିକି ଦର୍ଶକ ରିମେକ୍ କଣ୍ଟେଣ୍ଟ ବଦଳରେ ଅରିଜିନାଲ୍ କଣ୍ଟେଣ୍ଟ ଖୋଜୁଥିଲେ ଆଉ ତାଙ୍କୁ ଦେଖିବା ପାଇଁ ମଧ୍ୟ ମିଳିଥିଲା। ଆଉ ସେହିଭଳି ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ନିର୍ମିତ ମୁଭି ରିଲିଜ୍ ହେବାକୁ ଯାଉଛି ମାଲ୍ୟଗିରି, ଯାହାର କ୍ରେଜ୍ ବହୁତ ଉପରେ ରହିବ, କାରଣ ମୁଭିର ଷ୍ଟୋରି ରିକ୍ୱାର୍ଡ଼ ପୁରା ଗାଉଁଲି କଲଚରକୁ ବିଲଙ୍ଗ କରୁଛି। ବାବୁସାନ ମହାନ୍ତି ସୁଟ୍ ବୁଟ୍ ଚଷମାରେ ନଜର ଆସୁନାହାନ୍ତି, ନଜର ଆସୁଛନ୍ତି ତ ଗାଉଁଲି ଦେଶୀ ଲୁକ୍ରେ, ସାଇକେଲ ଚଲାଉଥିବା ଲୁକ୍ରେ ଆଉ ଲୁଙ୍ଗି ଗାମୁଛା ପିନ୍ଧିଥିବା ଲୁକ୍ରେ। ମୁଭିର କ୍ଲିପ୍ ଯାହା ଦେଖିକି ଜଣାଯାଉଛି, ମୁଭିଟି ପୁରା ଆମ ଓଡ଼ିଶାର ଲୋକଙ୍କୁ ଆରାମସେ କନେକ୍ଟ କରିପାରିବ। ଆଉ ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, କନେକ୍ଟ କରିପାରୁଥିବା ମୁଭି ହିଁ ସୁପରହିଟ୍ ହୁଏ। ମୁଭିର ଯେଉଁ ଛୋଟ ଛୋଟ କ୍ଲିପ୍ ଦେଖିବାକୁ ମିଳୁଛି, ତାହା ହିଁ ଏକ୍ସାଇଟେଡ଼୍ କରିକି ରଖିଛି ଦର୍ଶକଙ୍କୁ। ବାବୁସାନ ମହାନ୍ତିଙ୍କ film recently pan India release ହେଇକି ଆସିଛି। ତାପରେ ବାବୁସାନଙ୍କର ଏସିଓ ମଧ୍ୟ ଉପର ଲେବୁଲରେ ର୍ୟାଙ୍କ କରୁଛି। ତାମାନେ ବାବୁସାନଙ୍କୁ ପ୍ରତ୍ୟେକ ଷ୍ଟେଟ୍ରୁ ମଧ୍ୟ ସର୍ଚ୍ଚ କରାଯାଉଛି ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକମାନେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଖବର ଅଛି, ମାଲ୍ୟଗିରି ମୁଭିଟି ବି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ମାଲ୍ୟଗିରି ମୁଭିଟିର ଫାଷ୍ଟ ଲୁକ୍ ସାଙ୍ଗରେ ଏଇ ଯେଉଁ ଛୋଟ ଛୋଟ କ୍ଲିପ୍ ସବୁ ଭାଇରାଲ ହେଇଛି, ତାହା ଦର୍ଶକଙ୍କୁ ଅଧିକ ଉତ୍ସାହିତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଏଠି କିଛି ମିଷ୍ଟେକ୍ ହେଇଯାଇଛି, ଆପଣ କମେଣ୍ଟ ସେକ୍ସନରେ ତାହା ନିଶ୍ଚୟ ସଂଶୋଧନ କରନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ମୁଭିର ଟିକନିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇଯାଆନ୍ତୁ।